ପାଇ ବି ଗଲେ ତାହେଲେ ବି ଆପଣଙ୍କୁ ଜାଣିବାକୁ ପଡ଼ିବ କି କୋଉଟା ଠିକ ଆଉ କୋଉଟା ଆପଣଙ୍କ ପାଇଁ ହିଁ।
ହଁ, ନାଇଁ, ସେ ତ ଠିକ୍ କଥା। ଯେମିତି ନେଟ୍ରେ ଆଭେଲେବୁଲ୍ ଇନଫିନାଇଟ୍ ସବଜେକ୍ଟସ୍, ତ ମୁଁ କ'ଣ ଇନଫିନାଇଟ୍ ସବଜେକ୍ଟ ଖୋଜୁଛି? ନାଇଁ, ମୁଁ ସେଇଟା ଖୋଜୁଛି ଯେଉଁଟା ମୋତେ ଦରକାର ଅଛି।
ପ୍ରପର କିୱାର୍ଡସ୍।
ହଁ, ମୋତେ ଯେଉଁଟା ଦରକାର ନାହିଁ ତା ପଛରେ ଟାଇମ୍ ୱେଷ୍ଟ କରିବାର କିଛି କାରଣ ନାହିଁ। ଏବେ ଆଟମିକ୍ ଥିଓରି ମୁଁ ଜାଣିକି କ'ଣ କରିବାର ଅଛି? ମୋତେ ଖୋଜିବାର ଅଛି ଯେ ରାହୁ କେଉଁଠି ଅଛି, କେତୁ କେଉଁଠି ଅଛି, ଆଉ ସେମାନେ ଏବେ କ'ଣ କରିବେ, ଗୋଚର ଫଳ କ'ଣ କରିବାର ଅଛି, ବର୍ତ୍ତମାନ ସ୍ଥିତିରେ କ'ଣ ଘଟିବାର ଅଛି, ଦଶା ମହାଦଶା କ'ଣ ଚାଲିଛି। କାହିଁକିନା ଜାତକ ଦେଖିବାଟା ଇକ୍ୱାଲ୍ ଟୁ ଗାଡ଼ି ଚଲାଇବା। ଯେମିତି ନୂଆ ନୂଆ ଆମେ ଗାଡ଼ି ଚଲାଉଛେ, କେତେବେଳେ ବ୍ରେକ୍ ଭୁଲିଯାଏ, କେତେବେଳେ ଗିଅର୍ ଭୁଲିଯାଏ, ତ ଦେଖିକି ଗିଅର୍ ପକାଏନି, ଷ୍ଟେରିଂ ଦେଖ, ରୋଡ଼ ଦେଖ। ସେଠି ଜ୍ୟୋତିଷ ପାଠରେ କ'ଣ ନା ବହୁତ ଗୁଡ଼ିଏ ପାରାମିଟର୍ସ ଦେଖିବାକୁ ପଡ଼ିବ। ସାମ୍ନାରେ ଡ୍ୟାସବୋର୍ଡ଼ ବି ଦେଖିବାକୁ ପଡ଼ିବ, ଫୁଏଲ୍ କେତେ ଅଛି, ଟେମ୍ପରେଚର୍ କେତେ ଅଛି, ଅଏଲ୍ କେତେ ଅଛି, ଗାଡ଼ି ମାନେ ଅଲ୍ the aspects ପାରାମିଟର୍ସକୁ ଦେଖିକି ଆମେ ଡ୍ରାଇଭ୍ କରୁଛୁ। କୁଣ୍ଡଳୀ ବିଦ୍ୟା, ଜ୍ୟୋତିଷ ବିଦ୍ୟା, ଜାତକ ବିଦ୍ୟା, ୟାର ବି ସେଇଭଳିଆ ଅଟେ। ମାନେ ଗୁଡ଼ାଏ ପାରାମିଟର୍ସ। ସମୁଦ୍ର ଭିତରୁ ଛୁଞ୍ଚି ଖୋଜିବା ଯାହା, କୁଣ୍ଡଳୀ ଭିତରୁ ଗୋଟେ ଲୋକର ପ୍ରେଡ଼ିକ୍ସନ୍ କରିବା ବା ସମସ୍ୟା ସମାଧାନ କରିବାଟା ସେଇଟା। କାହିଁକିନା ଇଆଡ଼େ
ସବୁ ପରମୁଟେସନ କମ୍ବିନେସନ ଦେଖିବେ।
ହଁ।
Each and everything.
Yes, 27ଟା ନକ୍ଷତ୍ର, 9ଟା ଗ୍ରହ, 12ଟା ରାଶି, ଖାଲି ସେତିକିରେ ସରିଯାଏନି, ପୁଣି ନବାଂଶ, 108 ପାର୍ଟ ଅଫ୍ କୁଣ୍ଡଳୀ, ତା ଭିତରେ ପୁଣି ଗ୍ରହମାନଙ୍କର ଡିଗ୍ରୀ, ଅଷ୍ଟକ ବର୍ଗ, ଷଡ଼ବଳ ସବୁ ଦେଖିକି ଗୋଟେ ପ୍ରେଡ଼ିକ୍ସନ୍ ଦେବ। ନୂଆ ନୂଆ ଡ୍ରାଇଭର ଏଇଟା ଭୁଲି ଯାଆନ୍ତି, ସେଇଟା ଭୁଲି ଯାଆନ୍ତି, ପ୍ରେଡ଼ିକ୍ସନ୍ ଦେଇ ଦେଇଦେଇ ଏକ୍ସପର୍ଟ ହେଇଗଲା ମାନେ ସବୁ ପାରାମିଟର ଗଡ଼ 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 ଆସିବ, ଦେନ୍ ପ୍ରେଡ଼ିକ୍ସନ୍ ଦିଏ। ସେଥିପାଇଁ ୟାକୁ ଗୋଟେ ଲୋକ ବିଷୟରେ କମ୍ପ୍ଲିଟ୍ ବ୍ୟାଖ୍ୟାନ ଦେବା ପାଇଁ କମ୍ ସେ କମ୍ 240 ପେଜର ଭାଷଣ ମାରିବାର ଅଛି, ଏଡ଼ିକି ମୋଟା, ଏଡ଼ିକି ବଡ଼ ଖାତା, ହଁ। ଆଉ ଦଶା ଅନ୍ତର୍ଦଶା ସବୁ ଆସିକି ପ୍ରତ୍ୟେକ ଗ୍ରହ ବିଷୟରେ, ଆଉ ସେତିକି।
ଆପଣ କହିଥିଲେ ଯୋଉ ହଳଦୀ ଆଉ କପଡ଼ା ଆଣିକି ଭୁଲି ଯାଇଛି।
ଆଉ ଭୁଲିଗଲେ କାମ ହେବନି।
ଧ୍ୟାନରୁ ହଟି ଯାଇଛି।
ହଁ, ସେଇଠି କ'ଣ, ଏଇଠି କ'ଣଟା କହିବାକୁ ଚାହୁଁଛି ବୁଝ, ଆସ୍ପେକ୍ଟସ୍ ବହୁତ ଅଛି, ସବଜେକ୍ଟସ୍ ବହୁତ ଅଛି, ଇଣ୍ଟରନେଟ୍ରେ ଇନଫିନାଇଟ୍ ଆସ୍ପେକ୍ଟ ସବଜେକ୍ଟସ୍ ଭରି ରହିଛି। ମୋତେ କ'ଣ ଦରକାର ଫାର୍ଷ୍ଟ, ସେକେଣ୍ଡ ଯେଉଁଟା ମୋତେ ଦରକାର ସେଇଟା କେତେ ଇମ୍ପୋର୍ଟାଣ୍ଟ। ମୋ ପାଖକୁ ବହୁତ ଲୋକ ଫୋନ୍ କରନ୍ତି ନା, ତ ମୁଁ ଠିକ୍ ଅଛି ପରେ କରିବ, କାହିଁକିନା ପରେ ହେଲା ବେଳେ ତା ମୁଣ୍ଡରୁ ସେଇଟା ହଟି ଯାଇଥିବ, ମୁଁ ବଞ୍ଚିଗଲି।
ତାର ଯଦି ସେତିକି ନେସେସରି ଥିବ, ଡେଫିନେଟଲି ମନେ ରଖିବ।
ହଁ। ଆଉ ଭଣ୍ଡାରୀ ଦେଖିଲେ ଆଣ୍ଠୁରୁ ନଖ ବାହାରେ କାଟ। ତେଣୁ ସବୁବେଳେ ଆମେ ଖୋଜୁ ଯେ ଇଏ ଯେଉଁ ବିଷୟରେ ବା ଯାହା ଚାହୁଁଛି ତା ପାଇଁ ସେଇଟାର ଏସେନ୍ସିଆଲିଟି କେତେ ଅଟେ, ରିଏଲି ତାକୁ କେତେ ଦରକାର। ଆଉ ଯଦି ରିଏଲି ଦରକାର ତାହେଲେ ସେ ସେଇ ଜାଗାରେ ଫୋକସ୍ କରିବ। ନାଇଁ ଆପଣ ବତାନ୍ତୁ ତ ଆମେ ବତେଇ ଚାଲିଥିବୁ, ଆମର କିଛି ଯାଏ ଆସେ, ଆମେ ବତେଇ ଚାଲିଥିବୁ। ତେଣୁ ସେଇଟା କେତେ ଏସେନ୍ସିଆଲ ଜାଣିବା ଦରକାର। ତେଣୁ ଯଦି ଏଇଟା ମୋତେ ଫୋକସ୍ କରିବାର ଅଛି, ଔଷଧ ଫୋକସ୍ କରିବାର ଅଛି। ବାକି ରୋଗ ବେମାର ନାହିଁ, ଡକ୍ଟର ପାଖକୁ ଗଲେ ସେ ତାକୁ ତ ଫିସ୍ ଦରକାର ନା, ସିଏ ଦୁଇ ଚାରିଟା ରୋଗ ବାହାର କରିଦେବ, ଠିକ୍ ଅଛି।
ପଡ଼ିବ ହିଁ ପଡ଼ିବ। ଚାରିଟା ନାହିଁ, କିନ୍ତୁ ମିନିମମ୍।
ହଁ, ସେଇଆ। ତେଣୁ ବିନା ମତଲବରେ ଜ୍ୟୋତିଷ ଆଉ ତାନ୍ତ୍ରିକ ୟାଙ୍କ ପାଖକୁ ଭୁଲରେ ଯିବା କଥା ନୁହଁ। ଗଲା ମାନେ ଫସେଇବେ, ବୁରି ତାରା ଫସେଇବେ। ସେମାନେ ଏମିତି ଏମିତି ଦୁଇ ଚାରିଟା କଥା କହିବେ ଯେଉଁଠି ମୁଣ୍ଡ ଖରାପ ହେବା ସ୍ୱାଭାବିକ। ଆଉ ମୁଣ୍ଡ ଖରାପ ହେଲେ ସିଏ ପୁଣି ଖୋଜିବ ଯେ ବତା ସମାଧାନ କ'ଣ। ତ ଭଲ ଭାବରେ ଲାଇଫ୍ ଚାଲିଛି, ଚଲାଅ ଭାଇ। ଆମ ଚକ୍କରରେ ପଡ଼ିକି ବାୟା ହେବାଟା ଡେଞ୍ଜର ଅଟେ।
ମୁଁ ଜାଣିଛି ଆପଣ କଣ।
ଠିକ୍ ଅଛି, କାରଣ ଠିକ୍ ଠାକ୍ ଚାଲିଥିବ। ମୁଁ ଏବେ ଦେଖିକି, ଆଚ୍ଛା, ନ ଚାହିଁଲେ ବି ଯଦି ମନ ଦେଖିଲି, ଦେଖୁଛି ଗୋଟେ ଜିନିଷଟା, ନ କହିଲେ ବି ନିଜକୁ ମୁଁ ଦେଖୁଛି ଯେ ଲୋକଟାର ଏଇଟା କଷ୍ଟଟା ଅଛି, ନ କହିବା ବି ଡେଞ୍ଜର। ଆଚ୍ଛା, ନ କହିଲେ କିଛି ଅସୁବିଧା ନାହିଁ। କାହିଁକି ଲୋକ ସେତିକି କନସିୟସ୍ ନୁହନ୍ତି ଲାଇଫରେ ଯେ ତାଙ୍କୁ କାଲି କଷ୍ଟ ପଡ଼ିବ, ଆଉ ସେ କଷ୍ଟଟା କେତେବେଳେ ଭୋଗିକି ପାର ହେଇଗଲେ ତ ଜାଣିନାହାନ୍ତି, ତାଙ୍କୁ ସେ ପେନ୍ ବି ଲାଗିବନି,
ସତ କଥା।
କାହିଁକିନା ସେତେ କନସିୟସନେସ୍ ନାହିଁ ତାଙ୍କ ଭିତରେ, ସେତେ ଚେତନା ଷ୍ଟ୍ରଙ୍ଗ ନାହିଁ। କିନ୍ତୁ ସେଇଭଳିଆ ଗୋଟେ ଅନକନସିୟସ୍ ପଶୁତୁଲ୍ୟ ବ୍ୟକ୍ତିଟା ଯଦି ଗୋଟେ ଜ୍ୟୋତିଷ ପାଖକୁ ଆସିଲା ଆଉ ଜ୍ୟୋତିଷ ତାକୁ କିଛି ଗୋଟେ କହୁ କହୁ କହିଦେଲା, ଆଉ ତା ଭିତରେ
ତାହେଲେ ସେ ସେଟାକୁ ଧରିଦବ।
ତେଣୁ ନିଜ ନିଜ ଚେତନାର ସ୍ତରରେ ସମସ୍ତେ ବଞ୍ଚି ଚାଲିଛନ୍ତି, ବଞ୍ଚିବାକୁ ଦେବା ଉଚିତ। ତାଙ୍କର ଦଶା ଅନ୍ତର୍ଦଶା ଭୋଗ କରିକି ଚାଲିବା କଥା। ଅନ୍ନେସେରୀ ପଡ଼ିକି କାହାକୁ ଆଡ଼ଭାଇସ୍ କରିବା, ଆଉ ଯେଉଁଗୁଡ଼ାକ ଗୁପ୍ତ ଆକାରରେ ଆମ ଜୀବନରେ ରହିଛି ତାକୁ ରହିବାକୁ ଦେବା ଦରକାର। କେତେବେଳେ ଉଘାଡ଼ିବା ଦରକାର? ଯେତେବେଳେ ଲାଇଫ୍ରେ ସତରେ ପ୍ରୋବ୍ଲେମ୍ ଗୋଟେ ଆରାଇଜ୍ ହେବ, ଅର୍ ଯେଉଁଦିନ ମନ ଭିତରେ ଗୋଟେ ଇଚ୍ଛା ଜିଜ୍ଞାସା ପ୍ରାପ୍ତ ହେବ ଯେ ମୋ ଜୀବନଟା କ'ଣ ସତରେ ଏଇଆ, ଲାଇକ୍ ଏ ଆନିମଲ୍, ଖାଇବି ପିଇବି ଚାକିରି କରିବି ଶୋଇବି,
ସତ କଥା, ଏଇ ହିଁ ତ କରୁଛୁ, ମାନେ ସେଇଟା ବି ଦିନ ପରେ ଦିନ ପଳେଇ ଯାଉଛି, ମାନେ ବଟ୍ କିଛି ନାହିଁ।
କିଛି ନାହିଁ। ତ ସେ ଯେଉଁ ସ୍ତ୍ରୀ ମାନେ କ'ଣ ବୋଲେ ଆଣିଦେଲେ ରାନ୍ଧିଦେବି, ମରିଗଲେ କାନ୍ଦିଦେବି, that is called wife. ଠିକ୍ ଅଛି, ତାଠୁ ଅଧିକା ମୁଁ ଜାଣିନି କିଛି। ତେଣୁ ହଁ, ଏଇଆ ଅଟେ।
ସତ କଥା। ଏଇଆ ହିଁ ସତ କଥା, ଆଉ କଣ।
ତ ସେଇଠି ଏଇ ଲେବୁଲର ମଣିଷମାନଙ୍କ ପାଇଁ ଠିକ୍ ଅଛି, ତାଙ୍କ ସୁଖ ଦୁଃଖର ଜୀବନ, ତେଲ ଲୁଣର ସଂସାର ବଞ୍ଚିବାକୁ ଦେବା ଉଚିତ। କିନ୍ତୁ ଯଦି କିଛି ହଟକେ କରନା ହେ, କିଛି ଲାଇଫର ଚ୍ୟାଲେଞ୍ଜ, ଗୋଟେ ଅପ୍ ଆଣ୍ଡ ଡାଉନ୍, ଗୋଟେ ଲାଇଫରେ ହଡଲ୍ସ, ଗୋଟେ ଲାଇଫର କିଛି ଗୋଟେ ନୂଆ ଅରିଜନ୍ ଖୋଜିବାର ଅଛି, ସେଇ କଣ୍ଡିସନରେ କୁଣ୍ଡଳୀ ବିଶ୍ଳେଷଣ କରିବା ଉଚିତ ଏବଂ ଜୀବନର ଗୂଢ଼ରୁ ଗୂଢ଼ ତତ୍ତ୍ୱକୁ ଖୋଜିକି ପାଇବା। ସେଇଟା ସେତେବେଳେ ମନ ଭିତରେ କ୍ୱେଶ୍ଚେନ୍ ଆସେ, ଉଙ୍କି ମାରେ, ଆଉ ତାପରେ ଚାଲିବା ଦରକାର। ବାକି 99% ଜ୍ୟୋତିଷ ତାକୁ ଜଣା ଅଛି କେତିକି ଆମକୁ ଧନ୍ଦା ଚଲେଇବାର ଅଛି। ଦୁଇ ଚାରିଟା ଦଶା, ଅନ୍ତର୍ଦଶା, ଦୋଷ, ଦୁର୍ଯୋଗ କାଫି ଅଟେ।
ହଁ।
ଏତେ ଭିତରେ ପଶିକି ଆନାଲିସିସ୍ କରିବା, ଷଡ଼ବଳ ଅଷ୍ଟବର୍ଗଠୁ ଆରମ୍ଭ କରିକି ତା ଭିତରେ ଗ୍ରହ ମୈତ୍ରୀ, ଗ୍ରହ ବଳ, ତାକୁ ଖୋଜିକି ଭିତରୁ ପଶିକି ଲୋକକୁ ରାଇଟ୍ ଆନାଲିସିସ୍ ଦେବା ଆବଶ୍ୟକ ହିଁ ନାହିଁ। କାହିଁକିନା ତାଙ୍କୁ କିଛି କରିବାର ନାହିଁ ନା। ସେମାନେ ଜାଣିଛନ୍ତି ଯେ ଆମେ ଗୋଟେ ଔସତନ ବ୍ୟକ୍ତି ଅଟୁ, ଏ ସମାଜରେ ଆମେ ଗୋଟେ ଗୋଟେ ପୋକ ମାଛି, ଖାଇବୁ ପିଇବୁ ମରିଯିବୁ। ଆଉ ତାକୁ କୁଣ୍ଡଳୀର ଆବଶ୍ୟକତା କାହାକୁ ଅଛି? ଯିଏ କିଛି ଜୀବନର ମହାନ୍ତମ ସ୍ଥିତିରେ ପହଞ୍ଚିବାକୁ ଚାହୁଁଛି ଏବଂ ସେଇ ହିସାବରେ ସିଏ ନିର୍ଣ୍ଣୟ କରିବ ଯେ ମୋତେ କ'ଣ କରିବାର ଅଛି ଆଉ କ'ଣ ନାହିଁ। ନେକ୍ସଟ ଏକ୍ସପେକ୍ଟ ହେଲା ଯେ ଯଦି ମୋତେ କିଛି ମହାନ କାମ କରିବାର ଅଛି, ତାହେଲେ ମୋ ଜୀବନରେ ଡୁଜ୍ ଆଉ ଡୋନ୍ସ କ'ଣ ଏବଂ ମୋ ଭିତରେ ଲୁକାୟିତ ଅନେକ ଗୁଡ଼ିଏ ଗୁଣ, କ୍ଷମତା, ଶକ୍ତି ଏବଂ ବହୁତ ଗୁଡ଼ିଏ ଏମିତି ସ୍ପେଶାଲ କ୍ୱାଲିଟି ଅଛି ଯେଉଁଗୁଡ଼ାକୁ ମୁଁ ଜାଣିନି, ରେକଗ୍ନାଇଜ୍ କରିନି, ଇନଭେଣ୍ଟ କରିନି। ସେଗୁଡ଼ାକ ଯେତେବେଳେ ମୁଁ ଜାଣିବି, ଓ ଏମିତି ବି ଅଛି କି, ତାହେଲେ ମୁଁ ତାକୁ କ'ଣ କରିବି, ଆହୁରି ଫର୍ନିସ୍ କରିବି, ଆହୁରି କ୍ଲିନଅପ୍ କରିବି, ଆହୁରି ସାର୍ପ କରିବି, ଆହୁରି ଶାଣିତ କରିବି। ଆଉ ଯଦି ସେଇ aspect and energy and ହାଉସେସ୍କୁ ମୁଁ ଯଦି ଅପଲିଫ୍ଟ କରିବି, ତାହେଲେ ଜୀବନର ପରମ ପରାକାଷ୍ଠା ଏବଂ ପରମ ଲକ୍ଷ୍ୟକୁ ସହଜତା ସହିତ ପ୍ରାପ୍ତ କରିବି। ଏଠି ସାଧାରଣ ଲୋକ ମୋ ଦେହ କେମିତି ରହିବ, ମୋ ପଇସା କେତେ ଆଇବ, ମୋର ଭାଇ ଭଉଣୀ, ମୋର ଜୀବନ ସମ୍ବନ୍ଧୀ ମିତ୍ର ଠିକ୍ ରହିବେ କି, ମୋତେ ସୁଖ ମିଳିବ ନା ନାହିଁ, ଆଉ ମୋର ଛୁଆ ପିଲା ହେବ ନା ନାହିଁ, ମୁଁ ପାଠ କେମିତି ପଢ଼ିବି, ମୋର ରୋଗ ରିପୁ ଋଣ ଶତ୍ରୁ ଇତ୍ୟାଦି ଦମନ ହେବେ ନା ନାହିଁ, ତାଙ୍କଠୁ ମୁକ୍ତି ପାଇବେ ନା ନାହିଁ, 7 ନମ୍ବରରେ ବାହା ହେବି ନା ନାହିଁ, ହଜବେଣ୍ଡ କେମିତି ରହିବ, ୱାଇଫ୍ କେମିତି ରହିବ, ଠିକ୍ ଚାଲିବ ନା ନାହିଁ, ମ୍ୟାରେଜ୍ ଲାଇଫ୍ ସୁଖ ମିଳିବ ନା ନାହିଁ, ଜୀବନରେ କଷ୍ଟ ପୀଡ଼ାରୁ ବଞ୍ଚି ପାରିବି ନା ନାହିଁ, ଏଇଟ୍ ହାଉସ୍। ନାଇନ୍ରେ ଧର୍ମ ଫର୍ମ ବାପ ଭାପ ଠିକ୍ ରହିବେ ନା ନାହିଁ, ଦଶମରେ କାମ କ'ଣ କରିବି, ଏକାଦଶରେ ମୋତେ ଲାଭ ମିଳିବ ନା ନାହିଁ। 12 ନମ୍ବର ଘର ହେଉଛି ଧ୍ୱଂସ, ପ୍ରଳୟ, ବିନାଶ, ବଦଲା, ସର୍ବଧ୍ୱଂସ, ମହାପ୍ରଳୟ, ମହାଧ୍ୱଂସ। 12th house jail, hospital, ବିଦେଶ, ଜନ୍ମସ୍ଥାନରୁ ବିଚ୍ଛେଦ। ଏ 12ଟା ଆସ୍ପେକ୍ଟ ଲୋକକୁ ଦରକାର, ସେତିକି ଦେଖିବାର ଅଛି। କିନ୍ତୁ ସେ 12ଟା ଆସ୍ପେକ୍ଟ ଯେ 12,000 ଆସ୍ପେକ୍ଟ ତା ଭିତରେ ପଡ଼ି ରହିଛି, କାହା ପାଖରେ ଟାଇମ୍ ଅଛି? ଆଚ୍ଛା, ମୁଁ ଜାଣିକି କ'ଣ କରିବି? 12,000 ଆସ୍ପେକ୍ଟକୁ ଜାଣିକି କ'ଣ କରିବାର ଅଛି? ମୋର କ'ଣ ଦରକାର? ପଢ଼ବୁ ଯଦି MA BA ଛୁଆ ଖେଲାବା କିଏ? ତେଣୁ what you want actually, that is enough. ଠିକ୍ ଅଛି। ବାକି କାଲି ଆମେ ଲଗ୍ନରୁ ବିଚାର କଲେ, ରାଶିରୁ ପୁଣି ବିଚାର ହେବ, ପୁଣି ସୂର୍ଯ୍ୟ ଯେଉଁଠି ବସିଛି ସେଠୁ ହେବ। ତ ତେଣୁ ତାପରେ ଇନ୍ଦୁ ଲଗ୍ନ ତାକୁ ବାହାର କରାଯିବ। ମାନେ ଏତେ ଏସ୍ପେକ୍ଟ ଭିନ୍ନ ଭିନ୍ନ ଜିନିଷକୁ ନେଇ କାଲି ଆମେ ବିଚାର କଲେ ମୋ ଶରୀର କେମିତି, ମୋ ମନ କେମିତି, ମୋ ବୁଦ୍ଧି କେମିତି, ମୋ ଆତ୍ମା କେମିତି, ମୋ ବିବେକ କେମିତି, ମୋ ଦୁଃଖର ଏସ୍ପେକ୍ଟ କ'ଣ ଅଟେ, ମୋ ଭାଇ ଭଉଣୀମାନେ କେମିତି ରହିବେ, ମୋର ପରାକ୍ରମ କେମିତି। ଲଗ୍ନରୁ ଦେଖିଲେ, ଚନ୍ଦ୍ର ଲଗ୍ନରୁ ଦେଖାଯିବ। ଠିକ୍ ଅଛି। ଏଇଠୁ ଭୁଲ ବାହାରିଲେ ସେଠି ଠିକ୍ ବାହାରି ପାରିବ, କିମ୍ବା ଦୁଇଟା ଯାକ ଖରାପ ବାହାରିବ। ସେ ଦୁଇଟା ଗଲା ପରେ ପୁଣି ଚେତନା ଲଗ୍ନ ବା ସୂର୍ଯ୍ୟ ଯେଉଁଠି ବସିଛି ସେଠୁ ବାହାର କରାଯିବ। ତ ପୁଣି ତା ପାଇଁ ଆଉ 2 ଘଣ୍ଟା।